ଆମ ସମୟରେ ଯେଉଁମାନେ କଲେଜ ମାନେ ଥିଲେ, କଲେଜକୁ କ'ଣ କୁହାଯାଏ? କଲେଜରେ ଆମକୁ ଶିଖାଇଥିଲା, ଆସ ଝଞ୍ଜା ପରି ହେବା ଉନ୍ମାନ, ଆସ ଆକାଶ ପରି ହେବା ବ୍ୟାପ୍ତ, ଆମେ କ୍ରାନ୍ତି ତେଜି, ଆମେ ପ୍ରଳୟ ସେଜି, ଅଗ୍ରଜ ହେବା ଏ ଧରାର। ଆମକୁ ଶିଖାଯାଉଥିଲା, ତୁମେ ଅଗ୍ରଜ ହୁଅ, କ୍ରାନ୍ତି ତେଜ, ପ୍ରଳୟ ସାଜ, ତୁଫାନ ମେଲ। ସ୍ୱର୍ଣ୍ଣ ପଦକ ଲାଭ କରିବା କ୍ଷେତ୍ରରେ ମଧ୍ୟ ଝିଅମାନଙ୍କ ସଫଳତା ଖୁବ୍ ଭଲ ରହିଛି। ଏହି ଚିତ୍ର ମୁଁ ପ୍ରାୟ ସବୁ ବିଶ୍ୱବିଦ୍ୟାଳୟରେ ଦେଖିବାକୁ ପାଉଛି, କାହିଁକିନା ଏ ପଦରେ ରହିଲା ପରେ ଭାରତର ବହୁ ବିଦ୍ୟାଳୟ, ସେଣ୍ଟ୍ରାଲ ୟୁନିଭର୍ସିଟି ତ ଯିବାକୁ ପଡ଼ୁଛି, ଅନ୍ୟ ବିଦ୍ୟାଳୟ ମଧ୍ୟ, ଷ୍ଟେଟ୍ ବିଶ୍ୱବିଦ୍ୟାଳୟ ମଧ୍ୟ ଯିବାକୁ ପଡ଼ୁଛି। ମୁଁ ଦେଖୁଛି ସେଠି ଝିଅମାନେ ସବୁ ବିଶ୍ୱବିଦ୍ୟାଳୟରେ ସେମାନେ ଟିକେ ଅଗ୍ରଗତି କରିଛନ୍ତି, ଟିକେ ନୁହେଁ, ବହୁ ପରିମାଣରେ। କେବଳ ଶିକ୍ଷାରେ ନୁହେଁ, ନୃତ୍ୟ, ସଙ୍ଗୀତ, ଅଭିନୟ, ସାହିତ୍ୟ, ଗବେଷଣା କ୍ଷେତ୍ରରେ ଆମ ଝିଅମାନେ ତ ଖୁବ୍ ଭଲ କରୁଛନ୍ତି। ଏବେ ଅପାରମ୍ପରିକ କ୍ଷେତ୍ର ଯଥା ସେନା ଓ ପୋଲିସ ବାହିନୀ, ବିମାନ ସେବା ଓ ଖେଳକୁଦରେ ସେମାନେ ଅଭୂତପୂର୍ବ ସଫଳତା ଲାଭ କରିଛନ୍ତି। ଗତ ବର୍ଷ ନଭେମ୍ବର ମାସରେ ICC Women's Cricket World Cup ଏବଂ ତତ୍ପରେ ବ୍ଲାଇଣ୍ଡ ଓମେନ୍ସ T20 world କପ୍ରେ ବିଜୟୀ ଲାଭ କରି ଆମ ମହିଳାମାନେ, ଖେଳାଳିମାନେ ଭାରତକୁ ବିଶ୍ୱସ୍ତରରେ ଗୌରବାନ୍ୱିତ କରିଛନ୍ତି। ହକି ଓ ଆଥଲେଟିକ୍ସରେ ମଧ୍ୟ ଆମ ଝିଅମାନେ ବିଜୟ ବୈଜୟନ୍ତୀ ଉଡ଼ାଇଛନ୍ତି। ଏହା ତ ମହିଳା ସଶକ୍ତିକରଣର ଗୌରବଶାଳୀ ଦୃଷ୍ଟାନ୍ତ। ଆମ ଝିଅମାନେ ଏଥିରୁ ପ୍ରେରଣା ଲାଭ କରି ଆଗକୁ ଚାଲିବା ଆବଶ୍ୟକ। ଆଜି ମହିଳା ଖେଳାଳି ଶ୍ରୀମତୀ ଅନୁରାଧା ବିଶ୍ୱାଳ ସମ୍ମାନ ସୂଚକ ଡିଲିଟ୍ ପାଇଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ବିଶିଷ୍ଟ ଓଡ଼ିଶୀ ସଙ୍ଗୀତ ନୃତ୍ୟ ଓ ଗବେଷକ ଗୁରୁ ଗୋପାଳ ଚନ୍ଦ୍ର ପଣ୍ଡା ଏବଂ ସୁସାହିତ୍ୟିକ ଶ୍ରୀ ଶାନ୍ତନୁ କୁମାର ଆଚାର୍ଯ୍ୟ ସମ୍ମାନ ସୂଚକ ଡିଲିଟ୍ ପାଇବା ଅବସରରେ ମୁଁ ସେମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ନିଜ ନିଜର ସାଧନା ବଳରେ ସେମାନେ ଭାରତର କ୍ରୀଡ଼ା, ସଙ୍ଗୀତ ଓ ସାହିତ୍ୟକୁ ଋଦ୍ଧିବନ୍ତ କରିଛନ୍ତି। ଦେଶ ପାଇଁ ସେମାନଙ୍କର ଅବଦାନ ଅବ୍ୟାହତ ରହିବ ବୋଲି ମୁଁ ଆଶା କରୁଛି। ଅଧ୍ୟାପକ, ଅଧ୍ୟାପିକା ବୃନ୍ଦ ଏବଂ ଛାତ୍ରଛାତ୍ରୀଗଣ, ଫକୀରମୋହନ ମାତୃଭାଷାକୁ ଖୁବ୍ ଭଲ ପାଉଥିଲେ। ସେ ଲେଖିଛନ୍ତି, ମୋ ମାତୃଭାଷା ମୋତେ ଶ୍ରେଷ୍ଠ। ମାତୃଭାଷା ମାଧ୍ୟମରେ ଶିକ୍ଷା ଲାଭ କଲେ ଛାତ୍ରଛାତ୍ରୀମାନେ ନିଜ ପାଠ ସାଙ୍ଗକୁ ନିଜ ପରିବେଶ ତଥା ନିଜ ସାଂସ୍କୃତିକ ବାତାବରଣକୁ ଠିକ୍ ଭାବରେ ବୁଝିପାରିବେ। ଆମ ଦେଶର ସଭ୍ୟତାଗତ ମୂଲ୍ୟବୋଧ ଓ ଜୀବନଯାପନର ଧାରା ସହିତ ଭଲ ଭାବରେ ପରିଚିତ ହୋଇପାରିବେ। ଜାତୀୟ ଶିକ୍ଷାନୀତି 2020ରେ ମାତୃଭାଷାରେ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଛାତ୍ରଛାତ୍ରୀମାନେ ନିଜ ସଂସ୍କୃତି ସହିତ ଯୋଡ଼ି ହୋଇ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଗତ ଜାନୁଆରୀ ମାସ 23 ତାରିଖ, ଅର୍ଥାତ୍ ସରସ୍ୱତୀ ପୂଜା ଦିନ ରାଷ୍ଟ୍ରପତି ଭବନରେ ମୁଁ ଗ୍ରନ୍ଥ କୁଟୀର ନାମକ ଏକ ଲାଇବ୍ରେରୀ ଉଦ୍ଘାଟନ କରିଛି। ଏହି ଲାଇବ୍ରେରୀରେ ଭାରତର 11 ଗୋଟି ଶାସ୍ତ୍ରୀୟ ଭାଷାରେ କିଛି ପୋଥି ଏବଂ ପାଣ୍ଡୁଲିପି ତଥା ପୁସ୍ତକ ସଂରକ୍ଷିତ ହୋଇ ରହିଛି। ଭାରତର ଏକ ସୁଦୀର୍ଘ ଜ୍ଞାନ ପରମ୍ପରା ରହିଛି। ଆମ ପୋଥି ଓ ପାଣ୍ଡୁଲିପିରେ ଜ୍ଞାନ ବିଜ୍ଞାନ ଭରପୁର ହୋଇ ରହିଛି। ସେଥିରେ କେବଳ କାବ୍ୟ ସାହିତ୍ୟ ଲିଖିତ ହୋଇଛି ତା ନୁହେଁ, ବିଜ୍ଞାନ, ଭେଷଜ ବିଜ୍ଞାନ, ଜ୍ୟୋତିଷ ବିଜ୍ଞାନ, ବାସ୍ତୁକଳା, ସମରକଳା, ନୌକା ନିର୍ମାଣ କଳା ସହିତ ଯୋଗ ଓ ପ୍ରାଣାୟାମ ବିଷୟ ମାନେ ଆମ ଜ୍ଞାନ ପରମ୍ପରା ଉପରେ ଉଚ୍ଚତର ଗବେଷଣା କରିବା ଉଚିତ। ପରମ୍ପରା ଓ ଆଧୁନିକତାର ସମନ୍ୱୟରେ ଶିକ୍ଷାର ମାନ ବୃଦ୍ଧି ଘଟେ। ମୁଁ ଜାଣି ଖୁସି ହେଲି ଯେ ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଭାଷା ଓ ସାହିତ୍ୟ, ରାଜନୀତି ବିଜ୍ଞାନ ଓ ଇତିହାସ ଆଦି ବିଷୟ ସହିତ ଆଟମସ୍ଫେରିକ୍ ସାଇନ୍ସେସ୍ ପରି ଆଧୁନିକ ବିଷୟ ପାଠ୍ୟଭୁକ୍ତ ଅଛି। ବାଲିଷ୍ଟିକ୍ ସାଇନ୍ସ ମଧ୍ୟ ଏକ ସ୍ପେଶିଆଲ ପେପର ଭାବରେ ପାଠ୍ୟଭୁକ୍ତ ରହିଛି। ଆମ ଛାତ୍ରଛାତ୍ରୀମାନେ ଅତୀତକୁ ଚିହ୍ନନ୍ତୁ, ବର୍ତ୍ତମାନକୁ ମଧ୍ୟ ବୁଝନ୍ତୁ, ତେବେ ସିନା ସେମାନେ ଠିକ୍ ଭାବରେ ନିଜ ଭବିଷ୍ୟତ ସହିତ ଦେଶର ଭବିଷ୍ୟତ ଗଠନ କରିବାରେ ଯୋଗଦାନ ଦେଇପାରିବେ। As the proverb goes, education is the passport to future. I hope this university to continue to stamp that passport with wisdom, responsibility and service to the nation. ଛାତ୍ରଛାତ୍ରୀଗଣ, ଆଜି ଦିନଟି ତୁମ ଜୀବନରେ ଏକ ସ୍ମରଣୀୟ ଦିନ, କାରଣ ଆଜିଠାରୁ ତୁମେ ବିଶ୍ୱବିଦ୍ୟାଳୟ ଛାଡ଼ି ଏହାଠାରୁ ଆହୁରି ଗୋଟେ ବଡ଼ ବିଶ୍ୱବିଦ୍ୟାଳୟରେ ପାଦ ଦେବ। ସେ ବିଶ୍ୱବିଦ୍ୟାଳୟ ହେଉଛି ଜୀବନ ବିଶ୍ୱବିଦ୍ୟାଳୟ, ଯାହାର ପରିସୀମା ବ୍ୟାପକ, ଅସୀମ, ଅମାପ। ତେଣୁ ତୁମେମାନେ ଡିଗ୍ରୀ ଲାଭ କରିଥିବାରୁ ମୁଁ ତୁମମାନଙ୍କୁ ଶୁଭେଚ୍ଛା ଜଣାଉଛି। ତୁମ ନିଷ୍ଠା ଓ ପରିଶ୍ରମ ପାଇଁ ତୁମେ ଏହି ସଫଳତା ପାଇପାରିଛ। ଏହା ପଛରେ ତୁମ ପିତାମାତା, ଅଭିଭାବକ ଓ ଅଧ୍ୟାପକ ଅଧ୍ୟାପିକାମାନଙ୍କର ପ୍ରେରଣା ଓ ମାର୍ଗଦର୍ଶନ ରହିଛି। ତେଣୁ ମୁଁ ସେମାନଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ତୁମେମାନେ ଆଜି ଯେଉଁ ଡିଗ୍ରୀ ଲାଭ କଲ, ତାହା ସମାଜ ପାଇଁ ପ୍ରବେଶପତ୍ର ମାତ୍ର। ଡିଗ୍ରୀ ସହିତ ନିଜର ଅଧ୍ୟବସାୟ ଓ ଅଙ୍ଗୀକାର ବଳରେ ତୁମେ ସମାଜରେ ପ୍ରତିଷ୍ଠା ଲାଭ କରିପାରିବ। ତୁମମାନଙ୍କ ମଧ୍ୟରୁ କେତେଜଣ ଉଚ୍ଚତର ଶିକ୍ଷା ବା ଗବେଷଣା କରିପାର, କେତେଜଣ ଚାକିରି ବାକିରି କରିପାର, ପୁଣି ଅନ୍ୟ କେତେଜଣ ବାଣିଜ୍ୟ ବ୍ୟବସାୟ ବା ଶିଳ୍ପ ପ୍ରତିଷ୍ଠା କରିପାର। ଏପରିକି ତୁମମାନଙ୍କ ମଧ୍ୟରୁ କେହି କେହି ସମାଜ ସେବାରେ ସକ୍ରିୟ ଅଂଶଗ୍ରହଣ କରିପାର। କିନ୍ତୁ ଯେଉଁଠି ଯେଉଁ କାର୍ଯ୍ୟ କଲେ ମଧ୍ୟ ସବୁ କାର୍ଯ୍ୟ ପାଇଁ ସଫଳତାର ଚାବିକାଠି ହେଉଛି ନିଷ୍ଠା। ପ୍ରତ୍ୟେକ କାର୍ଯ୍ୟରେ ନିଷ୍ଠାର ଆବଶ୍ୟକତା ରହିଛି। ମୁଁ ଆଶା କରୁଛି, ତୁମ ବିଶ୍ୱବିଦ୍ୟାଳୟରେ ଯେପରି ସଫଳତା ଲାଭ କରିଛ, ଜୀବନ ରୂପକ ବିଶ୍ୱବିଦ୍ୟାଳୟରେ ମଧ୍ୟ ସେହିପରି ସଫଳତା ଲାଭ କରିବ ଏବଂ ନିଜ ଜୀବନକୁ ସାର୍ଥକ କରିବ। ପିତାମାତାଙ୍କର ପରିଶ୍ରମ, ଅଭିଭାବକମାନଙ୍କର ପରିଶ୍ରମର ଫଳ ନିଶ୍ଚିତ ଭାବରେ ତୁମେ ଉଜ୍ଜୀବିତ କରି ରଖିବ ବୋଲି ମୁଁ ଆଶା କରୁଛି। ଛାତ୍ରଛାତ୍ରୀଗଣ, ସଫଳତା ଓ ସାର୍ଥକତା ଏକା କଥା ନୁହେଁ। ଜୀବନରେ ସଫଳତା ଭଲ, ସାର୍ଥକତା ତାଠାରୁ ଭଲ। ତୁମେମାନେ ଯଶ ଲାଭ କର, ପ୍ରତିଷ୍ଠା ଲାଭ କର, ଆର୍ଥିକ ସଚ୍ଛଳତା ଲାଭ କର, ତା ସହିତ ସମାଜର ଅନ୍ୟମାନଙ୍କ ପାଇଁ ମଧ୍ୟ କିଛି କର। ପର ଉପକାର ପଥେ ନହେଲେ ପଥିକ, ଇତର ପ୍ରାଣୀଙ୍କ ଠାରୁ ହେଲୁ ଅଧିକ। ଆମକୁ ଛୋଟବେଳେ ଶିଖାଯାଇଛି, ତୁମେ ଯଦି ପାଠ ପଢ଼ିଲ, ବଡ଼ ମଣିଷ ହେବ, ବହୁତ ପଇସା ରୋଜଗାର କଲ, କିନ୍ତୁ ପର ସେବା, ପର ଉପକାର ପଥେ ନ ହେଲେ ପଥିକ, ଇତର ପ୍ରାଣୀଙ୍କ ଠାରୁ, ଇତର ପ୍ରାଣୀ କିଏ କିଏ ଆପଣ ଜାଣିଛନ୍ତି, ତାଙ୍କ ଠାରୁ ତୁମେ ବେଶୀ ବଡ଼ ହେଲ ନାହିଁ। ତୁମେ ଜୀବନ ହେଉଛି ମନୁଷ୍ୟ ଜୀବନ ସବୁଠାରୁ ଶ୍ରେଷ୍ଠ ଜୀବନ। ତେଣୁ ତୁମେ ନିଜେ ଆଗକୁ ଯିବା ସଙ୍ଗେ ସଙ୍ଗେ ତୁମ ପଛରେ ଯେଉଁମାନେ ରହିଯାଇଛନ୍ତି, ତାଙ୍କୁ ଦୁଇ ପାଦ ଆଗକୁ ଆଣିବା ପାଇଁ ଚେଷ୍ଟା କର। ସମସ୍ତଙ୍କର ବିକାଶରେ ସମାଜର ବିକାଶ ନିହିତ ଏବଂ ସମାଜ ସେବାରେ ତୁମମାନଙ୍କ ଜୀବନର ସାର୍ଥକତା ମିଳିତ। ତୁମମାନଙ୍କୁ ମୁଁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର କବିତା ମନେ ପକାଉଛି, କାହିଁକିନା ଏ କବିତା ସମସ୍ତଙ୍କ ଛୋଟ ଆରମ୍ଭ କରି ବଡ଼ ସମସ୍ତଙ୍କର ମୁହଁରେ ରହିଛି। ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକାତର ଜୀବନର ମାନ ଦଣ୍ଡ। ସେବା, ତ୍ୟାଗ ଆଦି ଉତ୍ତମ କାର୍ଯ୍ୟ ତୁମମାନଙ୍କ ଜୀବନର ମାନଦଣ୍ଡ ହଉ, ଏହା ମୋର ଆନ୍ତରିକ କାମନା। ଅଧ୍ୟାପକ ଅଧ୍ୟାପିକା ବୃନ୍ଦ ଏବଂ ସଜ୍ଜନ ମଣ୍ଡଳୀ, ମୁଁ ଜାଣି ଖୁସି ହେଲି ଯେ ଫକୀରମୋହନ ବିଶ୍ୱବିଦ୍ୟାଳୟରେ ପାଠପଢ଼ା ସହିତ ଗବେଷଣା ଓ ଆଉଟରିଚ୍ କାର୍ଯ୍ୟକ୍ରମ ଉପରେ ଯଥା ଗୁରୁତ୍ୱ ଦିଆଯାଉଛି। ଧାନ, ପାନ ଓ ମୀନ ପାଇଁ ବାଲେଶ୍ୱର, ଭଦ୍ରକ ଅଞ୍ଚଳ ପ୍ରସିଦ୍ଧ। ତାହାକୁ ଦୃଷ୍ଟିରେ ରଖି ବିଶ୍ୱବିଦ୍ୟାଳୟ ତରଫରୁ ଗବେଷଣା ଓ ପ୍ରଶିକ୍ଷଣ କାର୍ଯ୍ୟ କରାଯାଉଛି। ଏହା ଏକ ଉତ୍ତମ ପଦକ୍ଷେପ। ବିଶ୍ୱବିଦ୍ୟାଳୟ back to school, earn while run, learn, each one teach one, ପରିବେଶ ସଚେତନା ଓ ସମୁଦ୍ର ତଟ ଆଦି କାର୍ଯ୍ୟକ୍ରମ, ସଫା ଆଦି କାର୍ଯ୍ୟକ୍ରମ ବହୁତ ପ୍ରଶଂସନୀୟ। ମୁଁ ଇଏ କାର୍ଯ୍ୟକ୍ରମ ସାୟଦ NSS ଏଠି ଅଛନ୍ତି, ମୁଁ ଏଠି ଭିସି ମହୋଦୟକୁ ଅନୁରୋଧ କରିବି, ଆପଣ କିଛି, ମୁଁ ଯେତେବେଳେ ଚାନ୍ସେଲର ଥିଲି ସେସବୁ କାର୍ଯ୍ୟ କରୁଥିଲି, ଏବେ ବି କେତେବେଳେ କେତେବେଳେ କେଉଁ ବିଶ୍ୱବିଦ୍ୟାଳୟକୁ ଯାଉଛି ତ ମୁଁ ସେଠି ତାଙ୍କୁ ଟିକେ ଅନୁରୋଧ କରୁଛି, ଦୁଇ ତିନିଟା ଗାଁକୁ ଆପଣ ଆଡପ୍ଟ କରନ୍ତୁ। କରିବେ ନା ନେଇ? ହାତ କେହି ଟେକିଲେ ନାହିଁ, ତାଳି କେହି ବଜେଇଲେ ନାହିଁ, ତାମାନେ କରିବେ ନାହିଁ। ଆପଣ କରିବେ? କରିଛନ୍ତି କେତେ? ଦୁଇଟା? ଆରେ ବିଶ୍ୱବିଦ୍ୟାଳୟ ଦୁଇଟା ନେଇ ପାଞ୍ଚଟା ତ ମିନିମମ୍ କରିବା କଥା କି ନାହିଁ? ଆଡପ୍ଟ ଆପଣଙ୍କର ପୁଅ, ସେ ପୁଅ ହେଲା ପୋଷ୍ୟ ପୁତ୍ର କିମ୍ବା ପୋଷ୍ୟ ମା, ସେ ଆମର ମା।
ଗାଁ ହେଉଛି ଆମର ମାଟି ପର ମୋର କେଡ଼େ ନିଜର, ତା ସରି କିଛି ନାହିଁ। ତେଣୁ ମାଟି ଆମର ମା। ତେଣୁ ପାଞ୍ଚଟି ବିଶ୍ୱବିଦ୍ୟାଳୟ, ତେଣୁ ପାଞ୍ଚଟି ଗାଁକୁ ଆମେ ଆଡପ୍ଟ କରିବା। ସେଠି ଯାଇକି ମଝିରେ ମଝିରେ ଯିବା। ବେଳେବେଳେ NSS ପିଲା କିମ୍ବା ଡିପାର୍ଟମେଣ୍ଟ, ଅଲଗା ଅଲଗା ଡିପାର୍ଟମେଣ୍ଟ ପିଲା ଗୋଟେ ଦିନ ରହନ୍ତୁ। ମା ମାନେ ଆଉ ଅନ୍ୟ ଲୋକମାନେ କେମିତି ଜୀବନଯାପନ କରୁଛନ୍ତି, କି ପ୍ରକାର ସଂଘର୍ଷ କରୁଛନ୍ତି। କ୍ୟୁଁକି ତୁମେ କେବେ କିଏ IAS ହେବ, କିଏ IPS ହେବ, କିଏ ଅଧିକାରୀ ହେବ, ଯେତେବେଳେ ତୁମେ ବହୁତ ସାରା ସ୍କିମ୍ ବନେଇବ, ଗ୍ରାଉଣ୍ଡ ରିଆଲିଟି ଜାଣିବ ନା ତୁମେ ସ୍କିମ୍ ବନେଇବ। ଆଜ ମୁଁ ଟିକେ ଖରାପ କଥା କହିବି। ଆଜି ପର୍ଯ୍ୟନ୍ତ ଆମେ ମୋର ସ୍ୱାଧୀନତା ହେଇକରି 75 ବର୍ଷ ହେଲାଣି, ଆମେ ପର୍ଯ୍ୟନ୍ତ ଆମେ କେଉଁଥିରେ ଚାଲିଛୁ? ଆମେ ସବୁବେଳେ ଏବେ ଟେଷ୍ଟ ହିଁ କରୁଛୁ, ଏଟାକୁ କରୁଛୁ, ସକ୍ସେସ୍ କେତେ ହେଇଛୁ ତାହେଲେ ଆମେ ଦେଖୁଛୁ। ତେଣୁକରି ତୁମେ ଯେତେବେଳେ ଗାଁକୁ ଯିବ, ଗ୍ରାଉଣ୍ଡ ରିଆଲିଟି ଜାଣିବ, ସେମାନଙ୍କର ଆବଶ୍ୟକତା କ'ଣ ଅଛି ଏବଂ ସ୍କିମ୍ ବନେଇବି। ସ୍କିମ୍ ଗୋଟେ, ଆବଶ୍ୟକତା ଦୁସରା, ସେମିତି ହେବ ନାହିଁ। ତେଣୁ ଗାଁରେ ରୁହ 5 ଦିନ। 5 ଦିନ ବେଳେ କହିଲେ ସମସ୍ତେ ଚୁପ୍ ହେଇଗଲେ। 2 ଦିନ ତ ରୁହ। ତେଣୁ ଆମେ କେତେ ଭାଗ୍ୟବାନ ନା, ଏସବୁ ବାଲେଶ୍ୱର ମାଟି କେତେ ଭାଗ୍ୟବାନ। ସମୁଦ୍ର ବି ଅଛି, ଧାନ, ପାନ, ମୀନ। ତେଣୁ ଏଠି ନୀଳରକ୍ତ କଙ୍କଡ଼ା ବାଲେଶ୍ୱର ଓ ଭଦ୍ରକ ଉପକୂଳରେ ଅନେକ ସଂଖ୍ୟାରେ ଦେଖାଯାଆନ୍ତି। ନୀଳରକ୍ତ କଙ୍କଡ଼ା ବା ହର୍ସ ସୁ କ୍ରାବ୍ ଉପରେ ଗବେଷଣା କେନ୍ଦ୍ର ସ୍ଥାପନ କରାଯିବା ବିଶ୍ୱବିଦ୍ୟାଳୟ ଦୂରଦୃଷ୍ଟିର ତାର ପରିଚୟ। ତେଣୁ ବହୁତ ବହୁତ ଧନ୍ୟବାଦ। ବଜ୍ରପାତ ଏକ ଘାତକ ପ୍ରାକୃତିକ ବିପର୍ଯ୍ୟୟ। IMD ସହିତ ମିଶି ଫକୀରମୋହନ ବିଶ୍ୱବିଦ୍ୟାଳୟ ଏ ଦିଗରେ ଗବେଷଣା କରି ସମାଧାନର ସୂତ୍ର ଖୋଜୁଛି ଜାଣି ମୁଁ ବହୁତ ଆନନ୍ଦିତ। ସମାଜ ପ୍ରତି ଏପରି ପ୍ରତିବଦ୍ଧତା ସର୍ବଦା ପ୍ରଶଂସନୀୟ। ଛାତ୍ରଛାତ୍ରୀ ଏଥିରୁ ପ୍ରେରଣା ଲାଭ କରିବା ଉଚିତ। ସମାଜର ସବୁ ବର୍ଗର ଉନ୍ନତି, ପରିବେଶ ସୁରକ୍ଷା, ଟେକ୍ନୋଲୋଜିକାଲ ଡେଭଲପମେଣ୍ଟ ଏସବୁର ବିକାଶ ହିଁ ଦେଶର ଅଗ୍ରଗତିକୁ ତ୍ୱରାନ୍ୱିତ କରିବ। ଏ କ୍ଷେତ୍ରରେ ଦେଶର ବିଶ୍ୱବିଦ୍ୟାଳୟଗୁଡ଼ିକର ପ୍ରମୁଖ ଭୂମିକା ରହିଛି ଏବଂ ଆଗାମୀ ମଧ୍ୟରେ ରହିବା ଉଚିତ। Ladies and gentlemen and dear students, at this stage of our national journey, universities have a special responsibility to act as catalysts of inclusive growth, innovation and social transformation. By nurturing critical thinking, ethical leadership, and research that responds to local and global challenges, institutions of higher learning can shape a future that is sustainable, equitable, and rooted in human values. I hope that Fakir Mohan University, through its academic vision and community engagement, will play this transformative role. I wish you all a very, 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 very bright future. Thank you. Jai Hind, Jai Bharat, Bande Utkal Jagannath. Jai Jagannath.
ବିଦ୍ୟାଳୟ ପରିସରରୁ ସିଧାସଳଖ ଶୁଣୁଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଦୀକ୍ଷାନ୍ତ ଅଭିଭାଷଣ ଏବଂ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଛନ୍ତି କି ଜୀବନରେ କିଛି କରିବା ପାଇଁ, ଜୀବନରେ ସଫଳତା, ଯଶ, ଚାକିରି ସବୁକିଛି ମିଳିବ, କିନ୍ତୁ ତା ବାଦ ସମର୍ପଣ ଭାବ, ସମାଜ ପାଇଁ କିଛି କରିବା ପାଇଁ ବାର୍ତ୍ତା ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ଏଥିସହିତ ଯେଉଁ ପିଲାମାନେ ଆଗକୁ ବଢ଼ୁଛନ୍ତି, ନିଜର ଭବିଷ୍ୟତ ଗଢ଼ୁଛନ୍ତି, କେବଳ ନିଜ କଥା ଚିନ୍ତା ନ କରି, ନିଜ ଭବିଷ୍ୟତ କଥା ଚିନ୍ତା ନ କରି ସମାଜର କଥା, ସମାଜରେ ଯେଉଁମାନେ ବଞ୍ଚିତ ବର୍ଗ ଅଛନ୍ତି ତାଙ୍କ କଥା ଚିନ୍ତା କରିବା ପାଇଁ ମଧ୍ୟ ଅଭିଭାଷଣ ରଖିଛନ୍ତି।